ଆଜିଠୁ ଗୋଟେ ନିୟମ ବନେଇବ ଯେ ସାବୁନଟା ଛାଡ଼ିବା ପାଇଁ ଘରୁ। ଆଜ୍ଞା, ସେଇଟା କହିଲେ ତ ମାଇକିନା ମରିଯିବ। ଏ ତମେ ସାବୁନ କେଣେ କହିବାର? ସାବୁନଟା ସବୁଠୁ ବଡ଼ ସମସ୍ୟା ଘର ପାଇଁ। ତା ମାନେ ମୁଁ କହୁନି ସାବୁନ ରଖିବନି। ମୁଁ କୌଣସି ଜିନିଷର ପୂର୍ଣ୍ଣ ବିରୋଧ କରେନି। ସାବୁନ ରଖ ହାତ ଗୋଡ଼ ଧୋଇବା ପାଇଁ କିମ୍ବା କିଏ ଅତିଥି ଆସିଲା। କିନ୍ତୁ କୌଣସି କମ୍ପାନୀ, ସେ ନବୀନା ସାବୁନ ହଉ କି ଫୁଲ ସାବୁନ ହଉ, ଦୁଇଟା ଚୋର। ସିଏ ତେଲେଙ୍ଗା ଖାଇ ଦେଉଥିଲା ତାମିଲନାଡ଼ୁ ନେଇକି, ଇଏ ଆଡାନୀକୁ ଡାକିକି ଦେଇଦେଉଛି। ଚୋର ଦୁଇଟା। ସେ ରାମୁ ସାବୁନ ହଉ କି ସାମୁ ସାବୁନ ହଉ, ଶଳେ ସବୁ ଚୋର, ତମକୁ ଠକିବେ। ତେଣୁ ସାବୁନ ବନ୍ଦ କରିବ, ମାଟି ଲଗେଇବ। କାହିଁକି ଲଗେଇବ ତା ବିଷୟରେ ବତେଇବି। ସାବୁନ ଲଗେଇବା ଫଳରେ ଚୁଟି ଝଡ଼ିବ। ସାବୁନ ଲଗେଇବା ଫଳରେ ଦେହରେ ଗୋଟେ ଘରୁ ସାବୁନ ବନ୍ଦ କରିଦେବା, ତା ଘରୁ 100 ଟଙ୍କାର ମେଡ଼ିସିନ କମିଯିବ। 10 ଟଙ୍କାର ସାବୁନ ବନ୍ଦ କରେଇଲ, 100ରୁ 200 ଟଙ୍କାର ମେଡ଼ିସିନ ମାସକୁ ବନ୍ଦ ହେଇଯିବ। ସାବୁନ ହିଁ ସବୁ ରୋଗର କାରଣ, ଠିକ୍ ଅଛି? ସାବୁନ ତୁମ ପାଣିକୁ ବର୍ବାଦ କରୁଛି, ସାବୁନ ତୁମ ଏନଭାୟରମେଣ୍ଟ ବର୍ବାଦ କରୁଛି। ତେଣୁ ସାବୁନ ବନ୍ଦ। ଖାଲି ସାବୁନ ନାହିଁ, ସାବୁନ ସହିତ ଡିଓଡ୍ରେଣ୍ଟ, ଡିଓଡ୍ରେଣ୍ଟ ସହିତ ତୁମର ଯେଉଁ କ'ଣ କହନ୍ତି ସେଇଟା, ହ୍ୟାଣ୍ଡ ୱାଶ୍, ତା ସହିତ ଏଇ ଯେଉଁ ଶ୍ୟାମ୍ପୁ, ଇଏ ଏଇଠି ଯେଉଁ ଏମିତି ପେଟ୍ରୋକେମିକାଲ ରହୁଛି, ଆମ ବଡ଼ିର ଯେଉଁ ଆଜିଠୁ 40 ବର୍ଷ ପୂର୍ବେ 10,000 ଜୀବାଣୁ ରହୁଥିଲେ, ତାଙ୍କୁ ମାରିକି 200 କରିଦେଲାଣି। ତ ମଣିଷର ଯଦି ଜୀବାଣୁ, ଜୀବ ମଣିଷ ଜୀବନ, ଯଦି ତମ ଦେହର ଜୀବତତ୍ତ୍ୱକୁ ମାରି ଦିଆଯିବ, ତମେ ଶୂନକୁ ମଣିଷ। ତମେ ଜୀବ ନା ଜୀବ? ଜୀବ। ତ ସେଟା ମାରୁଛି କିଏ? ଇଏ ସାବୁନ, ନାଲିଆ ସାବୁନ, କାଳିଆ ସାବୁନ, ଗେଡ଼ା ସାବୁନ, ରାମୁ ସାବୁନ, ହାରାମି ସାବୁନ, କୁତ୍ତା ସାବୁନ, ଯେତକ କମ୍ପାନୀ, ନା କହୁନି କେଉଁ କମ୍ପାନୀର ନାଁ କହିଲେ ଭିଡ଼ିଓ ବନ୍ଦ କରିଦେବେ, ତେଣୁ ମୁଁ କାହାରି ନାଁ କହୁନି। ସାବୁନ, ଶ୍ୟାମ୍ପୁ, ସୋପ ମାନେ ଶଳା ବନ୍ଦ ହେବା, ମଣିଷ ବଞ୍ଚିଯିବ। 90 ଦିନ ବନ୍ଦ କରିକି ଦେଖ ତମ ଦେହର ଚେହେରା। ଏଇରେ ମନୁଆ କୁଆଡ଼େ ଗଲା? ୟା ଫଟୋ ଉଠେଇକି ରଖ। 90 ଦିନ କହିବ, ପଣ କରିଦେବ, କସମ ଖାଇଦେବ, ମୁଁ ସାବୁନ ଧରି 90 ଦିନ ପରେ ଫଟୋ ଉଠେଇଦେବ ରେ ଚେହେରାର ଗ୍ଲେଜ୍ ଯଦି ନ କଲା, ମୁଛଟା କାଟି ଦେଇଦେବୁ ତମ ଗାଁରେ ବୁଲି ନଙ୍ଗଳା ହେଇକି। 90 ଦିନ ବୋଲେ ସାବୁନ ବୋଲେ ଗାଧେଇନି ମୁଁ, ମାଟି ଲଗେଇ ଗାଧି, ଘିଅ ଲଗେଇ ଗାଧି, ଦହି ଲଗେଇ ଗାଧି, ମହୁ ଲଗେଇ ଗାଧି, ହଳଦୀ ଲଗେଇ ଗାଧି, ସାବୁନ ଛୁଇଁନି, ପଣ ରହିବ। ଗୋରୁ ଚର୍ବି, ଘୁଷୁରୀ ଚର୍ବି ମୁଁ ଲଗେଇନି। ସେଗୁଡ଼ା କ'ଣ କି ଘୁଷୁରୀ ଚର୍ବି, ଗାଈ ଚର୍ବି, ମୁଁ 90 ଦିନ ଛାଡ଼ି ଦେଇ ଗୋଟିଏ କାମ ଖାଲି ଛାଡ଼ିଦିଅ। ଯଦି ରୋଗ ବାଗ ନ ପଳେଇଲା, ପଇସା ନ ପଳେଇଲା, ମୋତେ କହିବ। ତମେ 90 ଦିନ 10ଟା ସାବୁନ କରୁଥିବ, 10ଟା ସାବୁନ ତ ବଞ୍ଚିଲା ନା? 10ଟା ସାବୁନ ବଞ୍ଚିଗଲା, ଏ ପଇସା ତ ଆପେ ଆଇଲା। ତାପରେ ଇନକମ୍ କ'ଣ ହବ ପଛେ ଦେଖିବା। ସାବୁନ ବନ୍ଦ ଆଗେ ଗୋଟେ ଗୋଟେ, ତାପରେ ଦେଖିବା କୋଲଗେଟ୍ ମୋଲଗେଟ୍ କ'ଣ କରିବା ପଛରେ। ଗୋଟିଏଟା ବନ୍ଦ ତମ ଘରେ, ମୁଁ ସେକେଣ୍ଡ ଟାଇମ୍ ଆଇଲା ବେଳକୁ ଦେଖିବା କଥା ତମ ଚେହେରା ଗ୍ଲେଜ୍ କରିବ। ଆମ ଘରେ ମୁଁ ସାବୁନ ରଖିନି, ବାଳକୁ ରଖିନୁ, ତ ଚେହେରା କହୁଛି ତୁ ସାବୁନ ରଖୁଛୁ। ସାବୁନ ବନ୍ଦ କରିଦେବ, ଚେହେରା ଦେଖିବ ଚମକିବ, ଏ ଗିଜି ଗିଜି। ଆଉ ତମର ତ ବେଶୀ ଚମକିବ, ଆଧ୍ୟାତ୍ମିକ ଲୋକ, ବୁଝିଗଲା? ମାଟି ଆଣିବ, ଭଲ ନାଗଡ଼ା ମାଟି ଆଣିବ, ଭଲ ମାଟି ଆଣିବ, ହାତ ଧୋଇବ, ଦେହରେ ଲଗେଇକି ସ୍ନାନ କରିବ। ମାଟି ବନ୍ଦ, ଗୋଟିଏ କାମ। ମୁଁ କହୁନି ଆସିକି ସବୁ କାମ ତାଡ଼ି ଦିଅ। ଦ୍ୱିତୀୟ ହେଲା ଲୁଣ। ଘରକୁ କେଉଁ ଶଳା ହାରାମି କମ୍ପାନୀର ଲୁଣ ପଶିବା କଥା ନୁହଁ। ସମୁଦ୍ରୀ ନମକ ଗୋଟା ଗୋଟା। ଇଏ କ'ଣ କରେ ନା, ଶରୀରରେ ଜୀବ ତତ୍ତ୍ୱକୁ ବଢ଼ାଏ। 10,000 ଜୀବାଣୁ ଯଦି ତମ ବଡ଼ିରେ ରିପିଟ୍ କରିବାର ଅଛି, ତାହେଲେ ଭାଇ ତମେ ଆଜିଠୁ ଏ ହାରାମି କୁତ୍ତା କମ୍ପାନୀ ମାନଙ୍କର ଲୁଣ ଛାଡ଼ିବ। ମୁଁ ସିଧା ଗାଳି ଦେଉଛି, ମୋତେ ଖରାପ ଭାବ। ଯେତକ ଯେଉଁ ମାନେ ଚଟା କମ୍ପାନୀ ଅଛନ୍ତି, ତାଙ୍କ ଲୁଣ ଛାଡ଼ିଦେବ। ସମୁଦ୍ରୀ ନମକ ଯେମିତି ଘରେ ଘରେ ପହଞ୍ଚିବା କଥା। ତ ତମ ଦୋକାନର ସେକେଣ୍ଡ ଆଇଟମ୍ ମିଳିଗଲା ନା? ଠିକ୍ ଅଛି। ଆମେ କାହିଁକି ବିଦେଶୀ କମ୍ପାନୀର ଲୁଣ ଖାଇବୁ ନା? ଆଉ ଆମେ ଶଳା ହାରାମି କୁତ୍ତା ବିଦେଶୀ କମ୍ପାନୀର ସାବୁନ କାହିଁ ଲଗେଇବୁ ନା? ଆଉ ଆମେ ଲଗେଇବୁ ନା, ଆମେ ଦେଶୀ ଲୋକ। Concept clear? ତାପରେ ବତା ତମ ଦେହର ଅବସ୍ଥା। କ'ଣ ଖାଇଲେ ଠିକ୍ ହବୁ? ବାଳୁ ଖାଇଲେ ଠିକ୍ ହବୁ? ତତେ କ'ଣ ଛାଡ଼ିଲେ ଠିକ୍ ହବୁ ସେଇଟା କହ। ଆଜିଠୁ ପଣ କରିବାର ଅଛି, ମୋ ଘରେ ସାବୁନ ଆଉ ଲୁଣ ତ ପଶିବନି। କମ୍ପାନୀ ସାବୁନ ଲୁଣ ମୋ ଘରେ ଆସିବନି। ସେକେଣ୍ଡ ଆଉ ବ୍ରହ୍ମଜ୍ଞାନ ହେଲା ତେଲ। ଯେତକ ଏମିତି ଡବା ପ୍ୟାକିଂ ତେଲ ହେଇଥିବ ନା, ଭାଇ, ଘରେ ଥିଲେ ଫିଙ୍ଗ, ସିଧା ଯାଏ। ତମ ଘରର ସ୍ୱାସ୍ଥ୍ୟ, ତମ ଛୁଆର ସ୍ୱାସ୍ଥ୍ୟ ହେ। ପଇସା କ'ଣ କ'ଣ ନର୍ସିଂ ହୋମ୍ ଅଛି ଆମର ଏଠି, ଭଲ ଭଲ ନର୍ସିଂ ହୋମ୍, ନୋଚି ନୋଚିକେ ଖାନେ ବାଲା ହୋମ୍। ଭୁବନେଶ୍ୱର ବଡ଼ ବଡ଼ ନର୍ସିଂ ହୋମ୍ କ'ଣ ଅଛି? ନର୍ସିଂ ହୋମ୍ କ'ଣ? କଳିଙ୍ଗ, ମାପ୍ରି, ଆପଟୋ, ଆପୋଲୋ। ଇଏ ଶଳେ ମାତ୍ର 10 ବର୍ଷରେ ବନ୍ଦ ହେଇଯିବେ। ଗୋଟିଏ ସର୍ତ୍ତ। 10 ବର୍ଷ ତ ବହୁତ କହିଦେଲି, 5 ବର୍ଷ ଅଲ୍ ଓଡ଼ିଶା ଗୋଟିଏ ରିଭଲ୍ୟୁସନ୍ ହେବ। ତେଲ ଆମେ କିଣିକି ଖାଇବୁନୁ, ଭଲ ତେଲ ଖାଉନୁ, ସିଝା ଖାଇବୁ, ପୋଡ଼ା ଖାଇବୁ। ତେଲ ବନ୍ଦ କରିଦିଅ ଶଳେ, ଆପେ ଭିକ ମାଗିଏ, ଗିନା ଧରିକି ବୁଲିବ, ଆମରି ବାଲା ଆମେ ଭିକ ମାଗୁଛୁ, 2 ଟଙ୍କା ଦିଅ, ଆମର ଦୋକାନ ବନ୍ଦ ହେଇଗଲେ, ଆମର ଆଉ ହାର୍ଟ କାଟି ପାରୁନୁ, କିଡନୀ ବିକି ପାରୁନୁ। କେହି ଯିବେନି। ଗୋଟିଏ ତେଲ, ଓନ୍ଲି ୱାନ୍ ତେଲ। ମୁଁ ବୋତଲ ବାଲା, ଡବା ବାଲା ତେଲ ମୋ ଘରେ ପଶେଇବି ନାହିଁ। ସଇଲା। ମୁଁ ଠିଆ ହେବି, ପେଡ଼େଇକି ଆଣିବି। ମୁଁ କହୁନି ଚାଷ କର, ଚାଷ କର ବହୁତ ବଡ଼ କଥା ହେଇଗଲା। ତମେ ସୋରିଷ ଆଣିବ, ପେଶିବ, ନେଇକି ଆଇବ। ବ୍ରହ୍ମପୁରରେ ତେଲ ପେଶା ମେସିନ୍ କମ୍ ନାହିଁ, ପେଶେଇକି ଆଣିବ। ତମ ଘରର ସ୍ୱାସ୍ଥ୍ୟ ହେ। ତମେ ଏଇଠି କିଣିକି 50 ଟଙ୍କା, 200 ଟଙ୍କାରେ ତେଲ ଖାଇଦବ, ତା ପରଦିନ ହସ୍ପିଟାଲ ଯାଇକି 50,000, 5 ଲକ୍ଷ ଦେଇକି ଆଇବ। ଇନ୍ସୁରାନ୍ସ କର ବୋଲି କହିଲାଣି ସେମାନେ, ତମେ ଇନ୍ସୁରାନ୍ସ ଦିଅ, ତମେ ତମର ହାର୍ଟ କାଟ, ତମ ପିଛା କାଟ, ତମ କିଡନୀ କାଟ, ଆମେ ଫ୍ରିରେ କରିଦେବୁ, ଆମେ ବିକିଦେବୁ ନେଇକି, ଖରାପ ହେଇଛି କହିକି ତ ବାହାର କରିବୁ। ଆଉ ତମକୁ କହିଲି ତମ କିଡନୀ ଖରାପ, ଆଣ ବାହାର କର, ବାହାର କରିଦେବା। ତମେ ବାହାର କରିଦେଲ ତ ବାଳକୁ ଡକ୍ଟର କିଏ? ତମେ ଡକ୍ଟର ଜାଣିଛ କିଡନୀଟା ଖରାପ ନା ଭଲ? ତାଙ୍କେ ନେଇଗଲେ, ନେଇକି ଆଉ ଗୋଟେ ପେଲି ଦେଲେ 5 ଲକ୍ଷରେ, ତମ ଭଲ କିଡନୀ ବାହାର କରିଦେଲେ। ଚାଲିଛି, ବହୁତ ବଡ଼ ର୍ୟାକେଟ୍ ଚାଲିଛି। ତ ତମେ କେଣେ ତାଙ୍କ ପାଖକୁ ଯିବ? ଯଦି ଯିବ ତାହେଲେ ତମ ଭଲ କିଡନୀ ବାହାର କରିକି ବିକିଏ ପୁଅ, କିଛି କରିପାରିବନି, କିଛି କରିପାରିବନି। ଏଟା କିଡନୀ ଖରାପ ହେଇଗଲା ତୋର, ଆପଣ ତୁ କଣ କରିବୁ? ଏଠି ରହିଲେ କ୍ୟାନ୍ସର ହେଇଯିବ, ଆହୁରି ସାଡ଼ିଯିବ, ତୁ ବିକିଦେ, କାଟିଦେଇକି ବିକିଦେ। ହଉ ସାର୍, ଆପଣ କହୁଛନ୍ତି ବୋଲେ, ଆପଣ ତ ଡାକ୍ତର ଲୋକ, ଭଗବାନ ମହାପ୍ରଭୁ ବୋଲେ କାଟିଦିଅ। ଆଉ ତମେ ଜାଣିନ, ତମର କଟା ହେଇଗଲା, ତାଙ୍କେ ନେଇଗଲେ, ତାଙ୍କେ ନେଇକି ପାର୍ଟି ଆଗରୁ ରେଡ଼ି ଅଛନ୍ତି, ତମଠୁ ଫ୍ରିରେ ପାଇଲେ ସେଠି 10 ଲକ୍ଷ, 10 ଲକ୍ଷ। ଆଉ ତେଲ ଖାଇବ? ଆଉ ତେଲ ଖାଇବ କିରେ ଗମା ତ? ହଁ, ତେଲ ଖାଇବା ବନ୍ଦ କର ଭାଇ, ଯାଇକି ଆଣି। ତମ ଘରେ କେତେ ତେଲ କରୁଛେ? ପୁରୀ ଥୁଡ଼ି ଯାହା ଛାଣୁଛ କେତେ ଖାଉଛ? ଖାଇ ଖାଇ ବର୍ଷ ସାରା କେତେ ଖାଇବ ତମ ଛୋଟ ପରିବାରରେ?
50 ଲିଟର।
ଆଁ?
50।
50 ଲିଟର ଆଣି ଆସେ, 50 ଲିଟର। ଇଏ ଲମ୍ବା ଘର ସେଟା ରଖିବାକୁ କଣ ଅଭାବ ଅଛି ଜାଗା? ଆଁ? ତା ଉପରକୁ ପାଇପ୍ ଲଗେଇଦବ ନା, ତା ଉପରେ ଏଠି ତେଲ ରହିବ, ସେଠି ଲୁଣ ରହିବ, ସେଇଠି ଚାଉଳ ରହିବ, ସେଇଠି ସୁଇଚ୍ ଠିଟିକ୍ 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 କ'ଣ ପାଞ୍ଚଟା ବଙ୍କର ଲଗେଇଦବ, ତେଲ, ଲୁଣ, ଚାଉଳ ଆଉ ଡାଲି ପକେଇଦେଲ। ବୋଲେ ଗୁରୁଜୀ, ଆପଣ ଜାଣିନାହାନ୍ତି, ଏତେ ପଇସା କୋଉଠୁ ଆଣିବୁ ଏକା ସାଙ୍ଗେ ଏତେ ପଇସା? ଡକ୍ଟର ଯେତେବେଳେ ଡାକିବ ସେତେବେଳେ କହୁନି ଏତେ ପଇସା କୋଉଠୁ ଆଣୁ ଆମେ।
କୋଉଠି ନା କୋଉଠୁ ଆଉଛି ସେ ପଇସା।
ଘର ବିକିଦଉ ରେ ପୁଅ, ସୁନା ଗହଣା ଯାହା ଥିବ ମାଇପର ଧରିକି ବିକିଦଉ ସେତେବେଳକୁ, ବୁଝିବୁଝି? ସେତେବେଳେ କାହିଁ କହୁନ? ସେତେବେଳେ ବାପାରେ ଘରେ ନେଉରା ହେଇକି ପଇସା ଲୁଣ ବାଡ଼ି ଘର ଦଡ଼ା ବନ୍ଧା। ବହୁତ ଲୋକଙ୍କର ଘର ବନ୍ଧା କେବଳ ଏଇ ଶଳା ଲୁଣ, ତେଲ ଆଉ ଚାଉଳ ପାଇଁ। ମୁଁ ନର୍ସିଂ ହୋମକୁ ଦୋଷ ଦଉନି, ମୁଁ କୋଉ ଡକ୍ଟର ସିଷ୍ଟମକୁ ଦୋଷ ଦଉନି। ତମେ ଏକା ତେଲ ଆଣିବ, ତମେ ଏକା ଲୁଣ ଆଣିବ, ତମେ ଏକା ପାଲିସ ବାଲା ଡାଲି ଆଣିବ, ତମେ ଏକା ନାଲିଆ ଚାଉଳ ଖାଇବନି, ନାଲିଆ ଚାଉଳ ଜାଗାରେ ଧଳା ଚାଉଳ ଖାଇବ, ରାଇସ୍ ବ୍ରାନ୍ ବାହାର କରିଦେବେ, ତେଲ ଚାଉଳର ମେନ୍ ଭିଟାମିନ୍ ବାହାର କରିକି ମାଡ଼ୁଆଳି ଖାଇବେ। ତମେ ଓଡ଼ିଆ କହିବ ଆମେ ବିମାର କାହିଁ ପଡ଼ିଲୁ ବୋଇଲେ, ତମେ ପଡ଼ିବନି, କିଏ ପଡ଼ିବ? ମୁଁ ରାମାୟଣ, ରାମକୃଷ୍ଣ, ଭାଗବତ ଶୁଣେଇ କଣ ପେଟ ଭରିବ କିଏ? ତମେ ରୋଗରେ ପଡ଼ୁଥିବ, ସବୁ ପଇସା ଡକ୍ଟର ଖାଉଥିବ। କନସେପ୍ଟ କ୍ଲିୟର? ଗୋଟେ ହେଲା ବାସ୍ତୁ କରେକ୍ସନ୍, ସେକେଣ୍ଡ ହେଲା ଗ୍ରହ କରେକ୍ସନ୍, ତମ ଜାତକ, ଥାର୍ଡ ହେଲା ଘରର ଖାଦ୍ୟ କରେକ୍ସନ୍। ତାପରେ ମୋତେ ବତେଇବ ତମକୁ କିଏ ଟକ୍କର ଦେଲା ହେଲେ। କେହି ଟକ୍କର ଦେଇପାରିବେନି। ଖାଦ୍ୟଟା ଛୋଟ ନାହିଁ ହେ। ଅନ୍ନ ଭବନ ଭବନ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବ। ଅନ୍ନ ହିଁ ଭାଗ୍ୟ ଅଟେ, ମନେ ରଖିଥା। କିଣା ଖାଇଲ, ପ୍ୟାକେଟ ବାଲା ଖାଇଲ, ମରିଲ, ମରିବ, ଉପାୟ କିଛି ନାହିଁ ତମର। ଭିକ ମାଗିବ, ରୋଗରେ ପଡ଼ିବ। କୋଉ ମାରୱାଡ଼ି, କୋଉ କମ୍ପାନୀ କେବେ ଚାହିଁବନି ଯେ ତମେ ଭଲରେ ରହ। ମାରୱାଡ଼ି କମ୍ପାନୀଙ୍କର ଗୋଟିଏ ଟାର୍ଗେଟ, ମାରୱାଡ଼ି ମାନେ କୋଉ ଜାତିକୁ କହୁନି, ମାନେ ଯେଉଁମାନେ ବନିଆ, ତାଙ୍କର ଟାର୍ଗେଟ କ'ଣ? ତମେ ଭାଇ ରୋଗରେ ପଡ଼, ତମେ ରୋଗରେ ପଡ଼, ତମେ ରୋଗରେ ପଡ଼ିଲେ ଘର ଦ୍ୱାର ଜମିବାଡ଼ି ବିକ୍ରି ହେବ, ଆମେ ଫ୍ୟାକ୍ଟ୍ରି ବନେଇବୁ। ତମେ ରୋଗରେ ପଡ଼ିଲେ ଗାଁ ଛାଡ଼ିକି ସହରକୁ ଆଇବ, ସହରକୁ ଯେତେବେଳେ ଗଲ, ତମେ ଭାବ ଆମର ତ ସାରେ ସରକାରୀ ହସ୍ପିଟାଲ। କ'ଣ ସେଇଟା? କି ହସ୍ପିଟାଲ ସେଇଟା ତମର ବଡ଼ଟା? MKCG। ଆମର ତ ସାରେ ସବୁ ଫ୍ରି। ଆରେ ବଗା ମୂର୍ଖ, MKCG free? ତମେ ସେଇଠି ଯେତେବେଳେ ଯାଇକି ରହୁଛ, ସାଇଡ଼ରେ ହୋଟେଲ ଗୋଟେ ଠିଆ ହେଇଛି ନା, 5 ଟଙ୍କା ପ୍ଲେଟ୍ରେ ଖୋଉଛି ନା, ସବୁ କିଣିକି ଖାଇବ ନା, ଘର ଭଡ଼ାଠୁ ଆରମ୍ଭ କରିକି ଗଲା ନା ସବୁ। ତମେ ମେହନତ କରି କରି ଖଟି ଖଟି କମେଇକି ଆଣିଥିଲ ପଇସାରେ, ସେ ଦାଦନ ଖଟିବାକୁ ଯାଇକି କ'ଣ ସେଇଟା ସୁରାଟ, ଗୁଜୁରାଟ, ତୋ ଡେଷ୍ଟ ସବୁ ଯାଇକି ନେଇକି ଆଇଲ। କେତେ ଦିନ ଆଣିଲ ବୋଲେ ବର୍ଷେ କାଳ ଆଜ୍ଞା ମୁଣ୍ଡ ବିକିକି ନାଗିଲି, ନାଗି ପଡ଼ିଲି, ବର୍ଷେ ପରେ ସବୁ ପଇସା ଆଇଲା ଆଜ୍ଞା। MKCGରେ ନେଇଗଲା, ନହେଲେ କଳିଙ୍ଗା ନେଇଗଲା, ନହେଲେ ଆଉ କିଏ ନେଇଗଲା। କେମିତି ଲାଗିଲା ଏ? ବର୍ଷ ଯାକ ଖଟିଲି, ମାସେ ଯାକ ଗୋଟିଏ ଦିନରେ ପଳେଇଲା। ୟାକୁ 84 ଏଠି ଥିଲା ନା ପିଲା, 8484 ନମ୍ବର, ମୋବାଇଲ ନମ୍ବର ଯଦି 8484 ରହିଲା, ଇଏ କରିବ। ତାମାନେ ସମସ୍ତଙ୍କୁ କରିବନି। ନ୍ୟୁମରୋଲୋଜି ଶନି 7.5 ଲାଗିଲା, ଇଏ କରିବ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ କ'ଣ? ଆମ ପାଖରେ ଏତେ ସବୁ କଥା କାହିଁକି କହୁଛି? ମୁଁ କହୁନି, ମୁଁ ମୋଟେ କହୁନି। ମୋର କ'ଣ କହିବାର? ମୁଁ ଆଇଲି, ପୂଜା କରିକି ଆସିଛି। ତମ ଘରର ବାସ୍ତୁ ମୋତେ କହୁଛି। ମୋତେ ଖାଇବାକୁ ଦେଲେ ବ୍ରାହ୍ମଣ ମୁଣ୍ଡରେ ତୁଣ୍ଡରେ ଭୋଜନ। ଏଠି ଏନର୍ଜି ପେଟ୍ରୋଲ ପକେଇଲ, କଥା ବାହାରିଲା। ଯେ ତମ ଘରେ ଏତିକି ସମସ୍ୟା ଅଛି, ତମେ ତାକୁ ଠିକ୍ କରିବ, କଲର୍ କରେକ୍ସନ୍ କରେଇବ, ଠିକ୍ ଅଛି। ଆଉ ସେଠି ଯଦି ଲାଟ୍ରିନ୍ ବାଥରୁମ୍ ଯଦି ବନେଇଛ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାକୁ ବ୍ଲକ୍ ମାରିବ। କାହିଁକି ଏନର୍ଜି ଡାଇରେକ୍ଟ ହିଟ୍ କରୁଛି ସେଇଠି ବାସ୍ତୁ ଅନୁସାରେ, ଠିକ୍ ଅଛି। ବ୍ଲକ୍ ଗୋଟେ ଦିଅ, ତମେ ଯାଅ ସେଇ ଲାଟ୍ରିନ୍ ବାଥରୁମ୍କୁ ଯାଅ, କିନ୍ତୁ ଡାଇରେକ୍ଟ ଏକ୍ସପୋଜିବଲ୍ ଲାଟ୍ରିନ୍ ବାଥରୁମ୍ ହେବନି। ତମେ ସିଧା କହୁନ, ତମ ଘରର ଝିଅ ବୋହୂ ସେଠି କରିବେ, କବାଟ ଖୋଲା ଥିବ, ଲୋକଟା ଆସିଲା, ଦେଖିବ ନା ନାହିଁ? ଭଲ ନା ଖରାପ? ତମ ଝିଅ ବୋହୂ କେଡ଼େ ଦେଖିବେ କିଏ? ତେଣୁ ତାକୁ ବ୍ଲକ୍ ଦେବ। କହିଲେ ନା ପର୍ଦ୍ଦା ଦେବି। ପର୍ଦ୍ଦାଟା ନ୍ୟାଚୁରାଲ ବ୍ଲକ୍ ନୁହଁ, ଆର୍ଟିଫିସିଆଲ ବ୍ଲକ୍ ଦେବାକୁ ପଡ଼ିବ। କନସେପ୍ଟ କ୍ଲିୟର? ଆମ ବ୍ରହ୍ମପୁରରେ ସେଇଟା ହୁଏନି। ଯେଉଁଟା ହୁଏ ସେଇଆ କରିବ। ରାସ୍ତା ବାହାରେ ତମେ ମେକାନିକାଲ ଲୋକ, ତମେ କିଏ ବୁଝେଇବ? ହେଲା ନା ନା, ତମ କ'ଣ କହିଲି? ବାସ୍ତୁ ଅନୁସାରେ ଯଦି ତମ ଏନର୍ଜି ସେ ତ ବତେଇଥିଲେ, ଟର୍ଚ୍ଚ ଲାଇଟ୍ ଏଇଠି ମାରିବ। ତାଙ୍କ ଘରେ କହିଥିଲି କିଏ? ତମ ଘରେ କହିଥିଲି ଟର୍ଚ୍ଚ ଲାଇଟ୍ ମାରିବା କଥା? କହିଥିଲି? କହିଥିଲି କି ନା? ଏଇଠି କହିଲି। କେଣ କହିଲି? ତାଙ୍କର ତ ଭୁଲ ଅଛି, ତମର ଯୋଉଟା ଭୁଲ ଅଛି ବତେଇଦେବି, ବୁଝିହେଉଛି? ଆଉ ରଙ୍ଗଟା କୋଉ ଜାଗାରେ ଦେବା ତାକୁ ଆମେ ଦେଖିବା। ତାଙ୍କର ସାତ।